ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକରେ ପୁଣି ଚାଷୀ ମୁଣ୍ଡରେ ଚଡ଼କ। ଗତବର୍ଷ ମରୁଡ଼ିରେ ଚାଷୀଙ୍କ ମେରୁଦଣ୍ଡ ସଳଖି ନଥିବା ବେଳେ ଏବେ ପୁଣି ଦାଉ ସାଧିଛି ଲେଡ଼ା ପୋକ। ଋଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥିବା ଚାଷୀ କେମିତି ଟଙ୍କା ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଚାଷ ଆରମ୍ଭରୁ ଚାଷୀ ନିରାଶ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଲାଡ଼ ଗାଁରେ ଦାଉ ସାଧିଛି ଲେଡ଼ା ପୋକ। ଏକର ଏକର ଚାଷ ଜମିରେ ପୋକ ଲାଗିଥିବାରୁ ଚାଷୀ ହତାଶ ହୋଇପଡ଼ିଛି। ଦୂରରୁ ଧାନ କ୍ଷେତ ସବୁଜ ଦେଖାଯାଉଛି, କିନ୍ତୁ ଗଛରେ ପୋକ ଲାଗି ସବୁ ନଷ୍ଟ ହୋଇଗଲାଣି। ଏପରିକି ଧାନର ଚେର ଖାଇଯାଉଥିବାରୁ ଚାଷ କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଛି। ତେବେ ଋଣ କରି ଚାଷ କରିଥିବା ଚାଷୀ କେମିତି ଟଙ୍କା ପରିଶୋଧ କରିବ ସେ ଚିନ୍ତାରେ ଘାରି ହେଉଛି।
ବର୍ଷା ତ ଠିକ୍ ହିସାବରେ ହେଇଥିଲା, ହେଲେ ଧାନ ଆମେ ଅଧିକାଂଶ ଜମି ଧାନ ବୁଣିଦେଲୁ ସବୁ, ରୁଆଟା ବହୁତ କମ୍ ରଖାହେଇଛି। ହେଲେ ଯେନ୍ ହିସାବରେ ଦିନେ ଦୁଇ ଦିନ ହେଲାନ, ମାନେ ଲେଡ଼ା ପୋକ ବହୁତ ଜୋରସେ ଖାଉଛନ୍। ଆମେ ଦିନେ ଦେଖିଲୁ ପହିଲି ଦିନ ଯେ କମ୍ ଲେଡ଼ା ପୋକ ଲାଗିଥିଲେ, ତାର ଆର ଦିନ ସକାଳୁ ଆସିଲୁ, ଦେଖିଲୁ ଯେ ସେ ଜମିଟା ପୁରା ଶେଷ ହେଇଯାଇଛି, ଟୋଟାଲ୍ ଧାନ ଗଛ ଆଉ ନିନ। ହେଲେ ଯଦି ଏଇ ହିସାବ ଚଲବାଲେ ଦିନେ ଦୁଇ ଦିନ ଭିତରେ ଆଉ ଧାନ ଜମିରେ ଧାନ ଗଛ ଆଉ ନି ରହେ।
କୃଷି ବିଭାଗ ଆଣୁ ହେଲେ କିଛି ଆମକେ ସୁବିଧା ପତର ଦେତେ ବୋଇଲେ, ଇ ଔଷଧ ପତର ହେଲେ ଏଇ ଔଷଧ ପାଇକିରା ଆମେ ଏଇ ପୋକ ପୋକାରା ଦମନ କଲେ ଯାଇ ଆମକେ କିଛି ମିଲବା ଏଇ ଚାଷବାସରୁ। ଆଉ ଏଇ ହିସାବରେ ଯଦି ନଷ୍ଟ କରିଦେଲେ ଆମର ତ ସବୁ ଭାସିଯିବା।
ଲେଢ଼ା ପୋକ୍ ବହୁତ ପରିମାଣରେ ଲାଗିଛନ୍ ଆଉ ଚାଷର ଜମି ଜିନିଷ ବି ଲାଗିଛନ୍। ସେଟା ଦମନ କରବାର୍ ଲାଗି ଔଷଧ କଷା ଦରକାର ପଡ଼ୁଛେ, କିନ୍ତୁ ଔଷଧ କଷାର ଲାଗି ଆମ ହାତରେ ପଇସା ନାଇଁନ। ହେଲେ କାଣା କର୍ମୁ ଆମେ? ହେଲେ କୃଷି ତରଫରୁ ଆମେ କିଛି ପଦକ୍ଷେପ ନେବାର୍ ଲାଗି କହୁଛୁଁ ଯେ ଆସିକିରି ଦେଖିକିରି ଯାଉଁ।
ଚାଷ କାର୍ଯ୍ୟ ଆରମ୍ଭରୁ ଧାନ ଗଛରେ ଲେଡ଼ା ପୋକ ଲାଗିଥିବାରୁ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି। ତେଣୁ ସରକାର ରିହାତି ଦରରେ କୀଟନାଶକ ଔଷଧ ସହିତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ ଏନେଇ ପଦକ୍ଷେପ ନିଆଯିବାକୁ କହିଛନ୍ତି କୁଚିଣ୍ଡା ଉପଜିଲ୍ଲାପାଳ।
ଚାଷବାସ ତ ଏଇ ବର୍ଷ ଭଲ୍ ହଉଥିଲା, ଜମି ମାଟି ସବୁ ଚାଷ କରିକି ଶୁଖା ପାଗେ ବୁନା ହେଇଥିଲା, ଗଛ ବି ଠିକ୍ ଲାଗିଛେ, କିନ୍ତୁ ଲଣା ପୋକ ସବୁଆଡ଼େ ଲାଗିଯାଇଛନ୍ ଆଉ ଦେଖ୍ବାର୍ ଲାଗି ସବୁ ପଡ଼ିଆ ହେଇକି ବସଲାନ। ତ ହେଇଠି ଆମର୍ ମାନେ ସୁବିଚାର ଆମେ କିଛି କରିପାରବାର୍ ନି।
ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଏବଂ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ତାଙ୍କୁ ବହୁତ ୱାର୍ ଫୁଟିଂ ବେସିସ୍ରେ ତାଙ୍କୁ ଡାକିଛୁ। ସେ ଗୋଟେ ସ୍ପଟ୍ ଇନ୍ସପେକ୍ସନ୍ ଯାଇକି କରିବେ ଆଉ ଯାହା ରେକମେଣ୍ଡେସନ୍ ତାଙ୍କର ରହିବ, ଇନଫ୍ୟାକ୍ଟ ଯେ ଯେଉଁ କେଉଁ ପ୍ରକାରର ମେଡ଼ିସିନ୍ସ କି କ'ଣ ଦେବାର ଅଛି ଆଉ ସେ ମେଡ଼ିସିନ୍ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆଭେଲେବଲ୍ ଅଛି କି ନାହିଁ, ତା ଉପରେ ଗୋଟେ ଆଜି କି କାଲି ସକାଳେ ମଧ୍ୟ ଆମେ ଗୋଟେ ଷ୍ଟକ୍ ଟେକିଂ ଆଉ ସିଚୁଏସନ୍ ହ୍ୟାଣ୍ଡଲିଂର ଗୋଟେ ମିଟିଂ ଡକେଇଛୁ ଆଉ ନିଷ୍ପତ୍ତି ନିଆ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।